ଆପଣଙ୍କ ନାଁ?
ଚିତ୍ତ କାଠୁଆ।
ଘର?
ତରଡ଼ପଡ଼ା।
ଆପଣ କେତେ ଟଙ୍କା କଳିଙ୍ଗ ଗ୍ରାମ୍ୟ ରଖିଥିଲେ, କ'ଣ ଅସୁବିଧା ହେଇଛି?
ମୁଁ ରଖିନଥିଲି, ଲୋନ୍ ନେଇଥିଲି। ମୋତେ ବହି ଦେଲେନି। ମୁଁ ସବୁବେଳେ ମାଗେ, ଦିଅନ୍ତୁ, ଆଜି ଦେବି କାଲି ନେବି ଏମିତି କୁହନ୍ତି। ମୁଁ ପ୍ରତି ମାସରେ 1000 ଲେଖା ଦିଏ। ତାପରେ ହେଉଛି ଗୋଟେ ମାସରେ 1200 ଟଙ୍କା ଦେଇଦେଲି, ରିସିପ୍ଟ 2ଟା ଦେଇଦେଲି। ମୋ ପର୍ସନାଲି ବହି ଅଛି, ମୋତେ ବହି ଦେଇନାହାନ୍ତି ନା ରିସିପ୍ଟ ଦେଇନାହାନ୍ତି, କିଛି କରିନାହାନ୍ତି।
ଆପଣ ଯେତେବେଳେ ଆସିକି ବହି କଥା ମାଗନ୍ତି, କ'ଣ କୁହନ୍ତି?
କୁହନ୍ତି ନାହିଁ, ନବ ତ ବହି ଅଛି, କାହିଁ ବ୍ୟସ୍ତ ହେଉଛ, ଏଇ କଥା କୁହନ୍ତି।
ଆଉ ସବୁ ଗାଁରେ କେତେ କେତେ ଲୋକ?
ଗାଁ ଆମ ଗ୍ରୁପରୁ ବି କେତେ ଟଙ୍କା ଯାଇଛି, 22,000 ନା 23,000 ଗ୍ରୁପରୁ ଯାଇଛି, ଆମ ଜୟ ପିଙ୍ଗଳେଶ୍ୱର ଗ୍ରୁପରୁ ହେଲା।
ଲୋକ ସୁରକ୍ଷିତରେ ବ୍ୟାଙ୍କରେ ପଇସା ରଖୁଛନ୍ତି, ଯଦି
ଆଉ କାହିଁ ରଖିବୁ ଆମେ ସୁରକ୍ଷିତରେ? ଆଉ କାହିଁ ରଖିବୁ କହୁନ? ଆମେ କ'ଣ ପାଇଁ ଯିବ ଦୁଃଖ ଦଶଟା କରି କଷ୍ଟମଷ୍ଟ କରି ପଇସା ରଖିଦେଲୁ, ଆଉ କାହିଁ ରଖିବୁ? ବ୍ୟାଙ୍କ ତ ଭରସା ତୁଟିଗଲା କହୁନ। ଆଉ ରଖିବୁନି, ସବୁ ଷ୍ଟାଫ୍ ମାନଙ୍କୁ ଧର।
ଆପଣଙ୍କ ନାଁ, ପରିଚୟ?
ମୀନାକ୍ଷୀ ମହାପାତ୍ର।
ଘର?
ଘର ବାଘମରା।
ଆପଣଙ୍କର ବ୍ୟକ୍ତିଗତ ବା ଆପଣଙ୍କ ଏସ୍ଏଚ୍ଜିରୁ କେତେ ପଇସା ଯାଇଛି?
ଏସ୍ଏଚ୍ଜିରୁ ଆମର 43,000 ଯାଇଛି, ଲୋନ୍ରୁ 41,000, କୋଭିଡ଼ ପଇସା 2,000 ଯାଇଛି। ଯେତେ
କେମିତି କ'ଣ ଜାଣିଲେ ଆସି କଳିଙ୍ଗ?
ଯେତେବେଳେ ଜାଣିଲେ, ଆମେ ତ ଶୁକ୍ରବାର ଦିନ ଯେମିତି ଜାଣିଲୁ ପଇସା ହଡ଼ପ ହୋଇଛି, ଆସିକି ଆଜି ମଙ୍ଗଳବାର ଆକାଉଣ୍ଟ ଚେକ୍ କଲା ବେଳକୁ ଆମର ନାହିଁ। କିନ୍ତୁ ଖାତା ଲେଖା ହେଇଛି, ରସିଦ ଦେଇଛନ୍ତି, ବ୍ୟାଙ୍କରେ ଅପଡ଼େଟ୍ କଲା ବେଳକୁ ନାହିଁ। ଆମର 1,57,000କୁ 1,58,000 ଆମକୁ ସୁଝିବାକୁ ଅଛି। ଆହୁରି ଆମର 43,000 ଟଙ୍କା ଟୋଟାଲ୍ ଖାଇନି।
ଆପଣ ଏକା ନା ଏମିତି କେତେ ଗ୍ରୁପ୍ ରହିଛି?
ଆଉ କେତେ ଗ୍ରୁପ୍ ଏମିତି ଖାଇଛନ୍ତି ପଇସା।
ପାଖାପାଖି କେତେ ଟଙ୍କା ହେବ?
ତଥାପି କୋଟି ଟଙ୍କା ହେବ।
କେମିତି ଚାଲୁଥିଲା? ଲୋକଙ୍କର ବିଶ୍ୱାସ ଉପରେ ବ୍ୟାଙ୍କ ହେଇଛି।
ସେ ବିଶ୍ୱାସ ଆଉ ନାହିଁ, ଲୋକ ଆଉ କେହି ଜମା କରିବେନି, ଆଉ ଲୋନ୍ ପଇସା ବି ଆଉ କେହି ଦେବେନି, ଯାହାର ଅଛି ଆଉ କେହି ଦେବେନି। ସେ ଆମ ପଇସା ଦେଲେ ଆମେ ଯାଇ ଦେବୁ, ନହେଲେ ନାହିଁ। ଆମ ଡିସିସନ୍ ଏଇଆ, ଆମ ପଇସା ଯଦି ନ ଫେରେଇବେ, ଆମେ ବି ଆଉ ଲୋନ୍ ଆଉ ଅଛି ଆମର ସୁଝିବା ପାଇଁ, ଆମେ ଆଉ ଦେବୁନି।
ଆଜି ଆପଣ ବ୍ୟାଙ୍କ ସମ୍ମୁଖକୁ ଆସିଥିଲେ, ପୋଲିସ ବି ଆସିଛନ୍ତି, ଆର୍ଏମ୍ ବି ଆସିଛନ୍ତି, କ'ଣ କହୁଛନ୍ତି ଆପଣ?
ଆମକୁ କହୁଛନ୍ତି ତମ ପଇସା ମିଳିବ, ଟିକେ ତଦନ୍ତ ହେଲେ ଅପେକ୍ଷା କର।
ଆପଣ ଲାଗୁ ସତରେ ମିଳିବ?
କେଜାଣି, ନ ମିଳିଲେ ଆମେ ପୁଣି ଷ୍ଟ୍ରାଇକ୍ କରିବୁ, ଆନ୍ଦୋଳନ କରିବୁ ଯାଇକି।
ମନୋରମା ଭୋଇ।
ଘର?
ପହଙ୍ଗା।
ଜୋରେ ଟିକେ କହିବେ। ଯୋଉ ଆପଣ କେତେ ଟଙ୍କା ରଖିଥିଲେ, କ'ଣ ହେଇଛି ଆପଣଙ୍କର?
ଆମର ତ ଥିଲା 70,000, ଆଉ ଲକ୍ଷେ କେତେ ଟଙ୍କା ହେବ ବୋଲିକି 5 ଲକ୍ଷ ଟଙ୍କା ଲୋନ୍ ଦେବେ ବୋଲିକି କହିଲେ। ଆମେ 5 ଲକ୍ଷ ଟଙ୍କା ମାଗିଲୁ, 10 ଜଣ ମେମ୍ବର କହିଲେ ଆମେ 50,000 ଲେଖା ଜଣ ପିଛା ମାଗିଲୁ। ସେ କହିଲେ ତମର ଏତିକି ଟଙ୍କାରେ ଲୋନ୍ 5 ଲକ୍ଷ ହେଇପାରିବ ନାହିଁ। ତାପରେ ଆମେ ପୁଣି 35 ଟଙ୍କା ଆଠୁ ତାଠୁ କର୍ଜ କରିକି ଆଣିକିରି ଡିପୋଜିଟ୍ କଲୁ। ଆମର ଲକ୍ଷେ କେତେ ଟଙ୍କା ହେଲେ ଆମେ ବଡ଼ ଲୋନ୍ ନେବୁ। ଆମେ ଆଣି ଟଙ୍କା ଡିପୋଜିଟ୍ କଲୁ, ସେ ଟଙ୍କା ଡିପୋଜିଟ୍ ନାହିଁ କି ଖାତା ନାହିଁ କି ରସିଦ ନାହିଁ କି ଫସିଦ ନାହିଁ କି କିଛି ନାହିଁ।
ଆପଣ ସବୁବେଳେ ଯେତେବେଳେ ଆସନ୍ତି ମାଗନ୍ତି ଖାତା ଦିଅ, ରସିଦ ଦିଅ, କ'ଣ କହନ୍ତି?
ସେଇ ଆମ ପେସେଣ୍ଟ ଜାଣିଛି, ମୁଁ ସେ କଥା କହିପାରେ, ସେଇ ଆସେ ହେଇକି।
ଯୋଉ ଆପଣ ଦେଖିବେ।
ଆଉ ଆମେ ତାଙ୍କ ଭିତରେ ମେମ୍ବର, ବୁଝିଲେ? ଆଉ କ'ଣ କହିବୁ? ଆମେ ତ ମୂଲପାତି ନାଗି ଏମିତି ଟଙ୍କା ଥଉଛୁ, ସେ ତ ଏମିତି ଟଙ୍କା ଯାଉଛି, ସକାଳୁ ଏଇଠି ପଡ଼ିଛି ଉପାସ ଭୋକରେ।
ଲୋକ ବ୍ୟାଙ୍କରେ ପଇସା ରଖୁଥିଲେ ସୁରକ୍ଷିତ ଭାବରେ, ବ୍ୟାଙ୍କ ଯଦି ଏମିତି କରିବ କ'ଣ କରିବେ?
ଆଉ କାହିଁ ରଖିବୁ ଟଙ୍କା? କି ଟଙ୍କା ରଖିବୁ ନାହିଁ କି ଆମ ଗାଁରେ ବ୍ୟାଙ୍କ ବି ରଖିବୁ ନାହିଁ। ହେଲା, ବ୍ୟାଙ୍କ କାହିଁ ରହିବ? ଘରେ ତ ଟଙ୍କା ରଖିଲେ ପୁଅ ଗଇତା ସବୁ ଚୋରି କଲେ, ଆଉ ବ୍ୟାଙ୍କରେ ତ ରଖିଲେ ବ୍ୟାଙ୍କ ଅଫିସର ଚୋରି କଲା। ଆଉ କ'ଣ କରିବୁ କହୁନା? ଯାହା ପାଇବୁ ତା ଖାଇବୁ, ଯେତିକି ବଳିବ ଯାହା ବଳିବ ଛୁଆ ଖାଇବେ, ଯାହା ହବ ହବ, କ'ଣ କରିବୁ?